ଗସ୍ତରେ ମହାମହିମ ରାଜ୍ୟପାଳ, ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ଯୋଗଦାନ। ଓଡ଼ିଶାର ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ଭଦ୍ରକ ଜିଲ୍ଲା ଗସ୍ତରେ ଆସିଥିବା ଜଣାପଡ଼ିଛି। ଏହି ଅବସରରେ ପ୍ରଥମେ ବନ୍ଦେ ଉତ୍କଳ ଜନନୀର ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଭିଟାମାଟି ତାଳପଦାରେ ତାଙ୍କ ସମାଧି ପୀଠରେ ପୁଷ୍ପମାଲ୍ୟାର୍ପଣ କରିବା ସହିତ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ପରେ କାନ୍ତକବିଙ୍କ ସ୍ମୃତି ମନ୍ଦିରରେ ପୁଷ୍ପମାଲ୍ୟାର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। କାନ୍ତକବିଙ୍କ ପୀଠରୁ ସିଧାସଳଖ ଦୋଳସାହିସ୍ଥିତ ରାମନାରାୟଣ ହାଇସ୍କୁଲର ପ୍ଲାଟିନମ୍ ଜୁବଲି ସମାରୋହରେ ଉଦ୍ଘାଟକ ଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ये पूरे विश्व को संचालित करने वाला, सर्जन करने वाला, प्रेरणा देने वाला, उसमें उत्साह वर्धन करने वाला, जिसमें कुछ भी नहीं है उसको भी ये एहसास दिलाने वाला कि उत्कृष्ट कलाएं वही जीवन रहता है। तो उत्कृष्ट कलाओं की जननी तो पूरे विश्व में जहाँ जहाँ भी है, वह वंदे उत्कल जननी उत्कल जननी के ही माध्यम से है।
ରବିନାରାୟଣ ସେନାପତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ସମାରୋହରେ ମୁଖ୍ୟ ବକ୍ତା ଭାବେ ଡକ୍ଟର ଇତି ସାମନ୍ତ, ସମ୍ମାନିତ ଅତିଥି ଭାବରେ ସାଂସଦ ମଞ୍ଜୁଲତା ମଣ୍ଡଳ, ଧାମନଗର ବିଧାୟକ ବିଷ୍ଣୁ ସେଠୀ, ପ୍ରଧାନ ଶିକ୍ଷିକା ଶୁଭସ୍ମିତା ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ବହୁତ ସୁନ୍ଦର ସମାରୋହ, ବହୁତ ସୁନ୍ଦର ଉତ୍ସବ, ବହୁତ ବେଶୀ ଭଲ ଲାଗିଲା। ଯେମିତି ଆମର ମାନ୍ୟବର ରାଜ୍ୟପାଳ ମହୋଦୟ କହିଲେ, ପିଲାମାନେ କେବଳ ଭଲ ପାଆନ୍ତୁ, ଭଲ ପାଇବା ଉଦ୍ଦେଶ୍ୟରେ। ଏ ବିରାଟ କରୋନା ମହାମାରୀରେ 2 ବର୍ଷ କାଳ ପିଲା ଘରେ ରହିଛନ୍ତି। ସ୍କୁଲକୁ ଆସି ପାଠ ପଢ଼ିବାରେ ଯେଉଁ ମଜା, ସେ ମଜା କ'ଣ ମୋବାଇଲରେ ନା ଆଉ କେଉଁଥିରେ ଥାଏ? ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବି, ପିଲା ସ୍କୁଲକୁ ଆସନ୍ତୁ, ପାଠ ପଢ଼ନ୍ତୁ। ପିଲାମାନଙ୍କୁ ଅନୁରୋଧ କରିବି, ପିଲାଙ୍କର ଗାର୍ଡ଼ିଆନମାନଙ୍କୁ ଅନୁରୋଧ କରିବି, ଏବେ ଟିକେ କରୋନା କମିଛି, ପିଲାଙ୍କୁ ସ୍କୁଲ ପଠାନ୍ତୁ। ପିଲା ସ୍କୁଲ ନ ଆସିଲେ ତାଙ୍କର ଉନ୍ନତି ହେବ ନାହିଁ।
ମୁଖ୍ୟ ଅତିଥିଙ୍କ ଦ୍ୱାରା ସ୍ମରଣିକା ପ୍ରାକ୍ତନୀର ଉନ୍ମୋଚନ କରାଯିବା ସହିତ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଓ 2 ଜଣ କୃତି ଛାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟପାଳଙ୍କୁ ମଧ୍ୟ ଅଙ୍ଗବସ୍ତ୍ର ସହ ସ୍ମୃତିଫଳକ ପ୍ରଦାନ କରାଯାଇଥିଲା। ତିହିଡ଼ି ମାଟି କାନ୍ତକବିଙ୍କ ପାଇଁ ସାରା ଭାରତରେ ବେଶ୍ ପରିଚିତ ବୋଲି କହିଥିଲେ। ଜାଗ୍ରତ ରହିଲେ ଅନ୍ତର୍ନିହିତ ପ୍ରତିଭାର ଜାଗରଣ ସମ୍ଭବ ହୋଇଥାଏ। ଉର୍ଜାକୁ ଉତ୍କର୍ଷତାର ଶୀର୍ଷରେ ପହଞ୍ଚାଇ ହୁଏ। ନିଜର ଇଚ୍ଛା, ସ୍ୱପ୍ନ, ଲକ୍ଷ୍ୟ, ବୃଦ୍ଧି, ନିଷ୍ଠାକୁ ହୃଦୟର ସହିତ ଗ୍ରହଣ କରିପାରିଲେ ଲକ୍ଷ୍ୟକୁ ଛୁଇଁ ହୁଏ।
और हमारे देश के जितने भी मनीषी हैं, पुरोधा हैं, मुनि हैं, ऋषि हैं, महर्षि हैं, सबने एक ही बात कहा है। और विशेषकर श्री राम आचार्य जो शांति कुंज के संस्थापक हैं हरिद्वार में, कि हम सब आदि शक्ति के गर्भ से उत्पन्न हुए हैं और वह आदि शक्ति ही उत्कल जननी है। तो हम और आप सब लोग बेसिकली उसी आदि शक्ति के संतान, और इसलिए भारत वसुधैव कुटुंबकम को मानता है। सर्वे भवन्तु सुखिनः भी इसीलिए हम कहते हैं, आत्मवत सर्वभूतेषु भी इसीलिए कहते हैं, क्योंकि हम आदि शक्ति के उत्कल जननी के पुत्र पुत्रियां हैं, संतान हैं। तो उसके दर्शन करना, उस समाधि पर आना, ये मेरा सौभाग्य का विषय है।
ଶେଷରେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିପାରିଥିବା ଉତ୍କଳ ପ୍ରଦେଶର ଐତିହ୍ୟକୁ ସେ ଭୁରି ଭୁରି ପ୍ରଶଂସା କରିଥିଲେ। ବିଦ୍ୟାଳୟ ଶିକ୍ଷକ, ଅଭିଭାବକ ଓ ପିଲାମାନଙ୍କୁ ନେଇ ବିଦ୍ୟାଳୟ କିପରି ତ୍ରିବେଣୀ ସଙ୍ଗମ ତାହା ବୁଝାଇଥିଲେ। ପ୍ଲାଟିନମ୍ ଜୁବଲି ସମାରୋହ କମିଟିର ସଭାପତି ବିଜୟ ନାୟକ ଅତିଥି ପରିଚୟ ଦେଇଥିବା ବେଳେ ସଂଯୋଜକ ବିଶ୍ୱଜିତ ବେହେରା ଧନ୍ୟବାଦ ଦେଇଥିଲେ।
ଆମେମାନେ ଅଭିଭୂତ ଯେ ଏ ଅଞ୍ଚଳରେ ଗୋଟେ ଏତେ ବିପୁଳ ସଫଳତା ହାସଲ କରିଥିବା ଗୋଟେ ଉତ୍ସବ ଆଜି ହେଲା। କାରଣ 75 ବର୍ଷର ପୁରୁଣା ସ୍କୁଲର ଇଏ ହେଉଛି ଉତ୍ସବ। ମାନ୍ୟବର ରାଜ୍ୟପାଳ ଗଣେଶୀ ଲାଲଙ୍କ କରକମଳରେ ଇଏ ଉଦ୍ଘାଟିତ ହେଲା ଏବଂ ଆମର ସ୍ଥାନୀୟ MP ଏବଂ MLA ଏହି ଉତ୍ସବରେ ଯୋଗଦାନ କରିକି ମଧ୍ୟ ଆମକୁ ଅନୁଗୃହୀତ କଲେ। ସର୍ବୋପରି ସୁଦୂର ଭୁବନେଶ୍ୱରରୁ ଆସି କାଦମ୍ବିନୀ ଓ କୁନି କଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ମଧ୍ୟ ମଞ୍ଚରେ ଉପସ୍ଥିତ ରହିକି ଆମକୁ ଉଦ୍ବୋଧନ ଦେଲେ ଏବଂ ଏତି ସଂଖ୍ୟାରେ, ଏତେ ବିପୁଳ ସଂଖ୍ୟାରେ ଆମର ଛାତ୍ରଛାତ୍ରୀମାନେ, ଅଭିଭାବକମାନେ, ସାଧାରଣ ଲୋକ ଏ ଅଞ୍ଚଳରେ ଆସିବେ ବୋଲି ଆମେ ଆଶା କରିନଥିଲୁ। ଆପଣମାନେ ସମସ୍ତେ ଦେଖିଥିବେ ଯେ ଏଇ ଯେଉଁ ବିରାଟ ଖେଳ ପଡ଼ିଆ ଏକ ପ୍ରକାର ପରିପୂର୍ଣ୍ଣ ହେଇଥିଲା।
ଆପଣମାନେ ପତ୍ରକାର ବନ୍ଧୁମାନେ ଯେପରି ଭାବରେ ସହଯୋଗର ହାତ ବଢ଼େଇଛନ୍ତି, ଆପଣମାନଙ୍କୁ କେଉଁ ଭାଷାରେ ମୁଁ ଧନ୍ୟବାଦ ଦେବି, ସେ ଭାଷା ମୋ ପାଖରେ ନାହିଁ। ମୁଁ ଆପଣମାନଙ୍କୁ ନମସ୍କାର କରୁଛି।
ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ଏସ୍ପି ଚରଣ ସିଂ ମୀନା ରାଜ୍ୟପାଳ ଗସ୍ତର ସପ୍ତମ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏଥିସହ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ରାଜ୍ୟପାଳଙ୍କ ଗସ୍ତ ନେଇ ପୋଲିସ ଓ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।